ଆମ ବ୍ଲଗର ଲୋକମାନେ ଫାର୍ଷ୍ଟ କ'ଣ ଦେଖିବେ, ଆମ ପାଇଁ ପରଫେକ୍ଟ ଜାଗା ଅଛି କି ନାହିଁ। ଯଦି ଖାଲି ଚାଲି ଚାଲିକା ବୁଲିବ, ତମ ପୁରା ଏକ୍ସରସାଇଜ ହେଇଯିବ, ଆଉ ତମକୁ ଜିମ୍ ଯିବାକୁ ପଡ଼ିବ। ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ପାରୁନି, କାହିଁକିନା ଆମକୁ ଆକ୍ଚୁଆଲି ଘର ଚେଞ୍ଜ କରିବାର ଅଛି। ତ ଆମେ ପ୍ରାୟ ଦିନ ଯାଉଛନ୍ତି ଘର ଦେଖିବା ପାଇଁ, ତ ସେଥିପାଇଁ ଆମକୁ ମୋତେ ମାନେ ଟାଇମ୍ ହିଁ ହେଉନି ଭିଡ଼ିଓ ସୁଟ୍ କରିବା ପାଇଁ, ଏଡ଼ିଟ୍ କରିବା ପାଇଁ। ଆଜି ଆମେ ଗୋଟେ ଘର ଫାଇନାଲ୍ ବି କରିବାକୁ ଯିବୁ ଆଉ ଆମକୁ ପସନ୍ଦ ଆସିଯାଇଛି ସେଇଟା। ଯେତେ ଘର ଦେଖିଲେ ସବୁଠୁ ସେଇଟା ହିଁ ଆମକୁ ଭଲ ଲାଗିଲା, ସବୁ ଜିନିଷର ସୁବିଧା ବି ସେଇଠି ଅଛି। ତ ସେଥିପାଇଁ ଆମେ ଭାବିଲୁ ହଁ, ସେଇଟା ହିଁ କନଫର୍ମ କରିବୁ। ଆଉ ଆମକୁ ଫେବୃଆରୀରେ ହିଁ ଘର ଛାଡ଼ିବାର ଅଛି, ତ ସେଥିପାଇଁ ଆମେ ଆଉ ଲେଟ୍ କରୁନୁ। ଆଜି ଯିବୁ ଆମେ ଫାଇନାଲ୍ କରିବା ପାଇଁ। ଆଉ ଘର କେମିତି ଅଛି କ'ଣ ନାହିଁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଉଛି ରିପବ୍ଲିକ୍ ଡେ ଆଣ୍ଡ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତ ଆଜି ଆକ୍ଚୁଆଲି ଆମର ହାଇ କମିଶନ ଅଫ୍ ଇଣ୍ଡିଆ କୁଆଲାଲମ୍ପୁରରେ ଗୋଟେ ପ୍ରୋଗ୍ରାମ୍ ଅଛି, ମାନେ ରିପବ୍ଲିକ୍ ଡେ ପାଇଁ। ତ ସେଇଠି ଆମେ ଯେତେ ଓଡ଼ିଆ କମ୍ୟୁନିଟିର ଯେତେ ମାନେ କିଛି ଯେତିକି ଜଣଙ୍କୁ ଗୀତ ଆସେ, ମୋତେ ତ ସେମିତି ଆସେନି, ବଟ୍ ଯେହେତୁ ଗ୍ରୁପ୍ରେ ଗାଉଛନ୍ତି ତ ସେଥିପାଇଁ ମୋତେ କହିଲେ କି ତମେ ବି ଆଡ଼୍ ହେଇଯାଅ, ତ ସେଥିପାଇଁ ମୁଁ ବି ସେଥିରେ ଅଛି। ତ ଆଜି ଆମେ ବାହାରୁଛୁ, ସେଇଠି ଯିବୁ। ଆଉ ଆଜି ଆକ୍ଚୁଆଲି ଆମର ଥିମ୍ ଅଛି ସମ୍ବଲପୁରୀ ଶାଢ଼ୀ ପିନ୍ଧିବା, ରେଡ଼୍ କଲର୍ ଶାଢ଼ୀଟା ଅଛି। ଆଣ୍ଡ ସେଇଟା ଆକ୍ଚୁଆଲି ମୋର ନୁହେଁ, ମୋ ପାଖରେ ତ ନଥିଲା ସେମିତି ଶାଢ଼ୀ। ତ ଆମର ଆକ୍ଚୁଆଲି ଓଡ଼ିଆ କମ୍ୟୁନିଟି ମାନେ ସମସ୍ତଙ୍କ ପାଖରେ ଗୋଟେ ଟାଇପ୍ର ଶାଢ଼ୀ ଥାଏ, ଯେଉଁମାନେ ସବୁବେଳେ ପାର୍ଟିସିପେଟ୍ କରନ୍ତି। ତ ସେଇ ଦିଦିଙ୍କ ପାଖରୁ ମୋତେ ଶାଢ଼ୀ ଗୋଟେ ମିଳିଛି, ସମ୍ବଲପୁରୀ ଶାଢ଼ୀ, ଆଉ ବ୍ଲାଉଜ୍ ମୋ ପାଖେ ଥିଲା, ତ ମୁଁ ଆରେଞ୍ଜ କରିଛି। ତ ଆମେ ସେଇ ସବୁ ସମସ୍ତେ ଗୋଟେ ଟାଇପ୍ର ଶାଢ଼ୀ ପିନ୍ଧିବା। ତ ଏବେ ଯିବି ମୁଁ, ବାହାରିବି। ଆଉ ଏବେ ସକାଳ ହେଇନି ଏଠି, ଆକ୍ଚୁଆଲି 7:30 ସକାଳୁ, ଯେମିତିକି ମୁଁ ବହୁତ ଟାଇମ୍ କହିଛି ଆପଣମାନଙ୍କୁ। ଆଉ ଆମର ସେଇଠି ମାନେ 8ଟାରେ ଟାଇମ୍ ଅଛି ଯାଇକି ପହଞ୍ଚିବାର, ତ ପତାକା ଉତ୍ତୋଳନ ହେବ ସେଇ ଟାଇମ୍ରେ। ତ ଯିବା, ରେଡ଼ି ହେବା, ଆଉ ଚାଲନ୍ତୁ ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ ଅଛି। ତ ଏଇଠି ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ଆସିଛନ୍ତି ଆଉ ଆମକୁ ଯାଇକି 8ଟା ସୁଦ୍ଧା ପହଞ୍ଚିବାର ଅଛି।
वशतेच्या नभांश तुझी आकाशी होशी। जो शहीद हुए हैं उनकी जरा याद करो कुर्बानी। भारत हमको जान से प्यारा है, सबसे न्यारा रिश्ता हमारा है। दिल दिया है जान भी देंगे, ऐ वतन तेरे लिए। लहरा दो, लहरा दो, सरकशी का परचम लहरा दो।
ତ ଏଇଠି ପ୍ରୋଗ୍ରାମ୍ ସରିଲା ପରେ ଆମର ମାଲେସିଆ ଓଡ଼ିଆ କମ୍ୟୁନିଟି ତରଫରୁ ଆମେ ଧରିକି ଆସିଥିଲୁ ଦହିବରା ଆଣ୍ଡ ଛେନାପୋଡ଼। ଆମେ ଚାହୁଁଥିଲୁ ଏଇଠି ସମସ୍ତଙ୍କୁ ଆମର ଓଡ଼ିଆ କୁଜିନ୍ ଟ୍ରାଏ କରିବା ପାଇଁ। ଆଉ ତ ସେଥିପାଇଁ ଆଉ ଏଠି ଦେଖନ୍ତୁ, ହାଇ କମିଶନ ବି ଆସିଛନ୍ତି ଏଇଠି ଟ୍ରାଏ କରିବା ପାଇଁ। ଆମେ ତାଙ୍କ ପାଖରୁ ହିଁ ଷ୍ଟାର୍ଟ କରିବୁ ବୋଲି ଭାବିଥିଲୁ। ତ ସେ ଟ୍ରାଏ କଲା ପରେ ଆଉ ଯେତିକି ଜଣ ଅଛନ୍ତି ଏଇଠି, ବହୁତ ଜଣ ୱେଟ୍ କରିଥିଲେ ଖାଇବା ପାଇଁ, ଆଉ ଆମେ ବି ସବୁ ୱେଟ୍ କରିଥିଲୁ। ତ ଆମେ ଟ୍ରାଏ କରିବୁ ତାପରେ। ଆଉ ଏଇଠି ଆମର ହାଇ କମିଶନ ଅଫିସରେ ଅମୃତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ଯିଏକି ଓଡ଼ିଆ। ତ ସିଏ ଆମକୁ ଆକ୍ଚୁଆଲି ରିକ୍ୱେଷ୍ଟ କରିଥିଲେ ଦହିବରା ଏସବୁ ଜିନିଷ ଧରିକି ଆସିବା ପାଇଁ, ତାକି ସମସ୍ତଙ୍କ ପାଖରେ ଆମର ଓଡ଼ିଆ ଖାଇବା ଆମେ ପହଞ୍ଚେଇ ପାରିବା ବୋଲି।
ଇଏ ବରା ଗୋଟେ ହିଁ ଥିଲା।
ଗୋଟେ ହିଁ ଦଉଛନ୍ତି ନା, ଏତେ ଜଣ ଅଛନ୍ତି ନା।
ବହୁତ ଜଣ ଅଛନ୍ତି।
200ଟା ବରା ହେଇଛି। ଓଡ଼ିଆ ଖାଇବା ଆମେ ଖାଇସାରିଲା ପରେ, ମାନେ ଆମ ଖାଇବା ଆଗେ ଆମ ପାଇଁ, ତ ତାକୁ ଆମେ ଖାଇସାରିଲା ପରେ ଆମେ ଆସିଛନ୍ତି। ଆଖପାଖରେ ବହୁତ ସାରା ଷ୍ଟଲ୍ ଲାଗିଥିଲା, ସାଉଥ୍ ଇଣ୍ଡିଆନ୍ ଖାଇବା ମିଳୁଛି, ସିଙ୍ଗଡ଼ା, ଏସବୁ ବହୁତ ସାରା ଜିନିଷ ମିଳୁଥିଲା। ତ ଭିଡ଼ ବି ବହୁତ ହେଇଛି, ଛୋଟ ଜାଗାଟା ଆକ୍ଚୁଆଲି। ତାପରେ ବହୁତ ଲୋକ, ଆଜି ଯେହେତୁ ସଣ୍ଡେ, ତ ସେଥିପାଇଁ ଇଏ ଧରିକି ନେଇକି ଆସୁଛନ୍ତି, ମୁଁ ଏଇଠି ବସିକି ଖାଉଛି। ତାପରେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି ନା। ତ ଫାଇନାଲି ପ୍ରୋଗ୍ରାମ୍ ସରିଲା, ଖିଆପିଆ ବି ସରିଲା। ସକାଳୁ ବ୍ରେକଫାଷ୍ଟ ହେଇନଥିଲା ଆମର, ଏଇଠି ବ୍ରେକଫାଷ୍ଟ ହେଇଗଲା। ତ ଚାଲନ୍ତୁ ଏବେ ବାହାରିବା ଘରକୁ। ତ ଆଜିର ପ୍ରୋଗ୍ରାମ୍ ଫାଇନାଲି ସରିଲା। ଆମେ ବହୁତ ଦିନ ହେଲାଣି କରୁଥିଲୁ, ମାନେ ପ୍ରାକ୍ଟିସ୍ କରୁଥିଲୁ ସମସ୍ତେ ମିଶିକି। ସିଏ ବି ଗୋଟେ କାରଣ ଥିଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ପ୍ରାକ୍ଟିସ୍ କରୁଥିଲୁ, ତାପରେ ଘର ଦେଖାଦେଖି ମଝିରେ ଚାଲିଥିଲା। ତ ସେସବୁ ଜିନିଷ ପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରୁନଥିଲି। ମୋତେ କହୁଥିଲେ ଭିଡ଼ିଓ ବନା, କଣ୍ଟିନ୍ୟୁ କର ବୋଲି। ବାକି ଟାଇମ୍ ହେଲେ ତ ବନେଇବ, ଏଡ଼ିଟ୍ ଫେଡ଼ିଟ୍ କରିବା ପାଇଁ ତ ବହୁତ ଟାଇମ୍ ଲାଗିଯାଏ ୟାର। ତ ଆଜିର ପ୍ରୋଗ୍ରାମଟା ବହୁତ ବଢ଼ିଆ ଥିଲା, ସମସ୍ତେ ବହୁତ ତାରିଫ କଲେ। ଆକ୍ଚୁଆଲି ଆମକୁ ତାରିଫ ଏଇଥିପାଇଁ ମିଳିଲା କି ଆମେ ସବୁ ସେମ୍ ଟାଇପ୍ର ଶାଢ଼ୀ ପିନ୍ଧିଥିଲୁ, ସେମ୍ ଟାଇପ୍ର ଜୁଏଲାରୀ ପିନ୍ଧିଥିଲୁ, ଆଉ ଆମର କୋଅର୍ଡ଼ିନେସନ୍ ସମସ୍ତଙ୍କ ସହିତ ବହୁତ ବେଟର୍ ଥିଲା, ବହୁତ ଭଲ ବି ଗାଇଲୁ ଆମେ। ତ ଆମକୁ ବହୁତ ବେଶୀ ତାରିଫ ମିଳିଲା ସମସ୍ତଙ୍କ ପାଖରୁ। ଆଣ୍ଡ ଏଇସବୁ ଭଳିଆ ଗଲା। ବର୍ଷା ବି ହେଲା ଅଛି, ବର୍ଷା ହେଲା, ଛତା ଧରି ଧରି ବୁଲିଲୁ। ଆଉ ଖାଇବା ବି ଷ୍ଟଲ୍ ଲାଗିଥିଲା, ବହୁତ ପ୍ରକାରର ଖାଇବା, ସବୁ ଖାଇବା ବି ଟ୍ରାଏ କଲୁ। ଆଉ ଯେମିତିକି ଆମ ଓଡ଼ିଆମାନେ ବି ଆମେ ଟ୍ରାଏ କରୁଥିଲୁ ଦହିବରା, ଛେନାପୋଡ଼ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏମିତି କରିକି ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଲଞ୍ଚ କରିକିନା ଆମେ ପୁଣି ବାହାରିବୁ ଘର ଫାଇନାଲ୍ କରିବା ପାଇଁ। ଆଜି ହିଁ ଡେଟ୍ ମିଳିଛି ଆମକୁ, ତ ଏବେ ଯିବା। ଆଉ ଯେହେତୁ ଆଜି ଅଛି ସଣ୍ଡେ, ତ ସଣ୍ଡେରେ କିଛି ତ ଗୋଟେ ସ୍ପେଶାଲ୍ କରିବା। ମାଛ ଅଛି ଆକ୍ଚୁଆଲି, ମାଛ। ତ ମାଛ ମୁଁ ମୋର ଆଜି କରିବି, ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି ତରକାରୀ କରିବି। ଆଉ ତାଙ୍କର ଗୋଟେ କିଛି ଅଲଗା କରିବା, ସେ ତ ଖାଇବେନି, ତାଙ୍କର ଗୋଟେ ଅଲଗା କିଛି କରିବି। ତ ଚାଲନ୍ତୁ, ଡେରି କରିବାନି, ଲଞ୍ଚ ପ୍ରିପାରେସନ୍ କରିବା ଆଉ ଖାଇକି ରେଡ଼ି ହେଇକି ବାହାରିକି ଯିବା ଘର ଫାଇନାଲ୍ କରିବା ପାଇଁ। ତ ଆଜି ମୁଁ ବନେଇବି ରୋହି ମାଛର ବେସର। ତ ଏଇ ମାଛଟା ନା ଆମେ ନେଇକି ଆସିଥିଲୁ, ଯେଉଁ ସେ ପୁରା ବଡ଼ ବଡ଼ ପିସ୍ କରିକି ଦେଇଦେଇଛି। ଏଇଠି କହିଲେ ଆକ୍ଚୁଆଲି ଏମାନେ ଯେଉଁମାନେ ବି କାଟନ୍ତି ନା ମାଛ କି ଚିକେନ୍, ସେମାନେ ଠିକ୍ସେ ଇଂଲିଶ ବି ବୁଝିପାରନ୍ତିନି, ହିନ୍ଦୀ ତ ଛାଡ଼ିଦିଅ, ଆଉ ତାଙ୍କ ଭାଷା ତ ଆମକୁ ଆସେ ହିଁ ନାହିଁ। ତ ତାଙ୍କୁ କହିଲେ ସେ ବୁଝିପାରନ୍ତିନି, ସେ ତାଙ୍କ ହିସାବରେ କାଟିକି ବଡ଼ ବଡ଼ ପିସ୍ ଦେଇ ଦେଇଥିଲା। ତ ସେଥିପାଇଁ ମୋତେ ଛୋଟ ପିସ୍ କରିବାକୁ ପଡ଼ିଲା। ଆଉ ମୁଣ୍ଡଟା କେମିତି କାଟିବି ଆଗକୁ ମୁଁ ସେଇଆ ହିଁ ଭାବୁଛି ବସିକି ଯେ ମୁଣ୍ଡକୁ କେମିତି କାଟା ହେବ। ତ ଆଉ ବେସରର ତ ସମସ୍ତଙ୍କୁ ରେସିପି ଜଣାଥିବ, ତ ମୁଁ କିଛି ଡେସ୍କ୍ରାଇବ୍ କରୁନି, ବାସ୍ ଭିଡ଼ିଓଟା ବନେଇଛି ଯେହେତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ ହିଁ ଜାଣିପାରିବେ ଆପଣ, ଯଦି ବି ଜାଣିନଥିବେ ତାହେଲେ ଦେଖିଲେ ହିଁ ଜାଣିଦେବେ ତା'ର କେମିତି ପ୍ରୋସେସ୍ କ'ଣ ଅଛି।
ତରକାରୀ ଆମର 90% ହେଇଗଲାଣି। ତ ଲାଷ୍ଟରେ ମୁଁ ଏଇଠି ଦେବି ଯେଉଁଟା ମୁଁ ଘରୁ ନେଇକି ଆସିଥିଲି, ଏଇଠି ମୋ ପାଖରେ ଥାଏ ଆମ୍ବୁଲ। ତ ଆମ୍ବୁଲ ଦେଲେ ବେସର ତରକାରୀରେ, ଯେଉଁ ରୋହି ମାଛ ବେସର ତରକାରୀରେ ପୁରା ମସ୍ତ ଲାଗେ। ଆଉ ମୁଁ ଜାଣିନି, ମୋ ଶାଶୁଘରେ ଏଇ ଟାଇପ୍ର ବନାନ୍ତିନି କେବେ, ବାକି ମୋତେ ଏଇ ଟାଇପ୍ର ମାନେ ତରକାରୀ ବହୁତ ହି ଭଲ ଲାଗେ। ମାଛକୁ ବେସର ଦେଇକି, ଆମ୍ବୁଲ ଦେଇକି ତରକାରୀ କଲେ, ଆମ ଘରେ ବି ଯେତେବେଳେ ବି ମାନେ ଆସେ ନା ରୋହି ମାଛ, ଭାକୁଡ଼ ମାଛ ଯାହା ବି ଆସେ, ତ ତାକୁ ଆମେ ଏଇଭଳିଆ ହିଁ ରନ୍ଧା ହୁଏ ଆମ ଘରେ। ତ ସେଥିପାଇଁ ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ, ଆମର ରେଡ଼ି ହେଇଗଲା ତରକାରୀ, ଲେଟ୍ ନ କରିକି ଖାଇବା। ତ ଖାଇସାରିକି ହିଁ ରେଡ଼ି ହେଇକି ଆମେ ବାହାରି ଆସିଛନ୍ତି ଘର ଫାଇନାଲ୍ କରିକି ଯିବା ପାଇଁ। ଆଉ ଯେହେତୁ ଆମର 4ଟାରେ ଟାଇମ୍ ଦେଇଥିଲା, ତ ସେଥିପାଇଁ ରେଷ୍ଟ କରିବାକୁ ଆଜି ଜମା ବି ଟାଇମ୍ ମିଳିନି। ତ ଇଏ ଚାହୁଁଥିଲେ ରେଷ୍ଟ କରିବା ପାଇଁ, କାହିଁକିନା ସକାଳୁ ଆଜି ଜଲ୍ଦି ଉଠିଥିଲେ। ବାକି କ'ଣ କରିବା, ଯିବାକୁ ତ ପଡ଼ିବ। ତାପରେ ଏଇଟା ବି ଆମ ଘରଠୁ ବହୁତ ଦୂର, ଆମକୁ 45 ମିନିଟ୍ ଟାଇମ୍ ଲାଗିଯାଏ। ତ ସେଇ ହିସାବରେ ଆମକୁ ଜଲ୍ଦି ବି ବାହାରିବାକୁ ପଡ଼ିଲା। ତ ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମେ ଆମର କଣ୍ଡୋରେ ଦେସା ଏମ୍ପିଆନା। ତ ଏଇଠି ନା ଟୋଟାଲ୍ ବୋଧେ 8ଟା କି 9ଟା ବ୍ଲକ୍ ଅଛି। ତା ସହିତ ଏଇଠି ବହୁତ ସାରା ଟାଉନ୍ ହଲ୍ ବି ଅଛି। ଆଉ ଟୋଟାଲ୍ ଏରିଆଟା ପାଖାପାଖି 3 କିଲୋମିଟର ଭିତରେ ମେ ବି ହେବ କି ବେଶୀ ହେବ, ମୁଁ ଜାଣିନି। ବାକି ବହୁତ ବଡ଼ ଏରିଆଟା। ଆଉ ତଳକୁ ତୁମେ ଆରାମସେ ଆସିକି ବୁଲାବୁଲି କରିପାରିବ ଆଉ ସବୁକିଛି କରିପାରିବ। ତ ଚାଲନ୍ତୁ ଯିବା ଏବେ ଘର ଭିତରକୁ।
ଆସିଲା ମାନେ ବହୁତ ବଡ଼ କଥା।
ହଁ, କେତେ ଟାଇମ୍ ନେଉଛନ୍ତି। ଚଲ, ଆମର ପ୍ରାୟ କମ୍ପ୍ଲିଟ୍ ହେଇଗଲା। ଦେଖିବା, ଯାହା ଯାହା ବି ଡାଉଟ୍ ଥିଲା ଆମର, ସେସବୁ ଆମେ ଦେଖିଲୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବିନି ଏବେ, କେବଳ ଆପଣ ଏମିତି ହିଁ ଖାଲି ଦେଖିଥାନ୍ତୁ। ଆଉ ଯେତେବେଳେ ଆମେ ସିଫ୍ଟ କରିବା ନା, ସେତେବେଳେ ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି। ଆଉ ଏଇଠିକାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି, ବାହାରର ଭ୍ୟୁ। ବାହାରର ଭ୍ୟୁ କିଛି ଏମିତି ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ସେଇଟା ହେଉଛି ମେନ୍ ମାର୍କେଟଟା। ଆଉ ସେଇଠି ହେଉଛି LRT station ଅଛି। ଆଉ ସବୁ ଗ୍ରସରୀ ଫ୍ରସରୀ ଆଣିବାକୁ ସେଇଠିକି ଯିବାକୁ ପଡ଼ିବ ଆମକୁ।
You put up already, maybe here have the mark already. Oh.
Oh, yeah, I think so.
I think.
Eh, no.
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 Only I think the nails has to.
Ah,
We need to put two more nails here. I just checked with him. This is not.
Ah, sure.
Necessity is the light and the bike parking. ଆମେ ଥର ରାତିରେ ବାହାରିବା। ଦେଖ, ହଳଦୀ ବସନ୍ତ ଦେଖ, ହଳଦୀ ବସନ୍ତ ବୁଲୁଛନ୍ତି।
କୋଉଠି ଲୋ?
ଗଲା ଏଇଠି ଉଡ଼ିକି। ମାନେ କେତେ ନାଚ। ଓ, ଏଇ ପାର୍କଟା କହୁଥିଲୁ ନା କଣ?
ହଁ।
ଏଇଟା କି ପାର୍କ ଛୁଆମାନେ।
ଛୋଟ ହିଁ, ତମେ ଆଉ ଖୋଜିବ ନା କ'ଣ ଇୟା ଭଳିଆ।
ଡେଲିଭରଟା ବ୍ଲକ୍ ଆଗରେ ରଖୁଛି, ନେଇକି ବୋଧେ ଉପରକୁ ଯାଉଛି।
ଏଇଠି ଆସ, ଏଇଠି ଆସ ଯା।
ଆରେ ବାह, ଏଇଭଳିଆ ଗଛ ବଛ ବି ଥାନ୍ତା। ଆମେ ଯେଉଁ ରହୁଥିଲୁ, ମୁଁ ଆଗରୁ ରହୁଥିଲି ସେଭେନ୍ଥ ଫ୍ଲୋରରେ ରହୁଥିଲି, ସେତେବେଳେ ଗଛ ଆମ ଘରକୁ ମାନେ ସରୁଥିଲା।
ଗଛ ଘରକୁ ସରୁଥିଲା?
ହଁ, ମାନେ ସେ ଗଛର ମୁଣ୍ଡଟା ପାଖରେ ଆମ ଘରଟା। ଏଇଠି ସେଠି ଜାଣି ସେଠି ଘାସ ଗଛ ତୋଳିବା କଥା ନୁହେଁ, ଏଇଟା ଖରାପ।
ସନ୍ଧ୍ୟାବେଳେ ଆମେ ଏଇଠି ଆସିକି ବୁଲିପାରିବୁ ନା?
ଘର ସାଇଡ଼୍ରେ ହିଁ ଆମର ଅଛି, ଆମ ବ୍ଲକ୍ ସାଇଡ଼୍ରେ ନା।
ବସିବା ପାଇଁ ବି ଏଇଠି ଅଛି ଦେଖ।
यहाँ पर हम रील बनाएंगे।
ଆମର ନାଇଁ ପାଗଳି।
ଆମ ବ୍ଲଗର ଲୋକମାନେ ଫାର୍ଷ୍ଟ କ'ଣ ଦେଖିବେ, ଆମ ପାଇଁ ପରଫେକ୍ଟ ଜାଗା ଅଛି କି ନାହିଁ।
ଏଇଟା ମେଣ୍ଟେନ୍ ହେଉଛି କି ନାହିଁ କେଜାଣି।
ମୋତେ ଲାଗୁନି ମେଣ୍ଟେନ୍ ଏତେ ହେଉଛି ବୋଲି। ଏଇଠି ଘାସ ଯଦି ଭର୍ତ୍ତି ହେଇଥାନ୍ତା, ଆହୁରି ବେଶୀ ସୁନ୍ଦର ଦେଖାଇଥାନ୍ତା ନା। ଏମିତି ଯଦି ଖାଲି ଚାଲି ଚାଲିକା ବୁଲିବ, ତମ ପୁରା ଏକ୍ସରସାଇଜ ହେଇଯିବ, ଆଉ ତମକୁ ଜିମ୍ ଯିବାକୁ ପଡ଼ିବ।
ୟେସ୍।
ମାନେ ଏତେ ରାସ୍ତା, ମାନେ ଏତେ ବଡ଼ ଏରିଆରେ ଦେଖ, ଆମ ଭଳି ଆଉ ଗୋଟେ ବି ଏଇଠି ଅଛି ଛୁଆମାନଙ୍କୁ ଖେଳିବା ପାଇଁ। ଏଇଟା ବଡ଼ ଗାଡ଼ି।
ଏ ଗାଡ଼ିଟା ବଢ଼ିଆ ଦେଖାଉନି? ଦେଖ। ସାଇଡ଼କୁ ଦେଖ, ଚେରି ଚାଇନିଜ୍ କମ୍ପାନୀଟା। ଆଚ୍ଛା, ଏପଟେ ଆଉ ଗୋଟେ ରହିଲା ନା।
ବହୁତ ବଡ଼ ଏରିଆ, କିନ୍ତୁ ଏତେ ମେଣ୍ଟେନ୍ କରିକି ରଖିନାହାନ୍ତି।
କାହିଁକି? ବହୁତ ମେଣ୍ଟେନ୍ ହିଁ
ବହୁତ ହେଇଛି, କିନ୍ତୁ ଆହୁରି ହେଇପାରନ୍ତା।
ଏଇଠି ଯିବା ପାଇଁ ବାଟ ନା?
ହଁ, ଏପଟେ ବେଶୀ ମାନେ ଗଛ, ମାନେ ଫୁଲ ଗଛ, ଫୁଲ ଗଛ ଅଛି ଆମ ସେପଟେ, ଆମ ବ୍ଲକ୍ ଅପେକ୍ଷା, କାହିଁକିନା ଏପଟେ ବେଶୀ ଟାଉନ୍ ଗୁଡ଼ାକ। ଏଇଠି ଆମର ଅଛି management office, gym, swimming pool, ଆଉ ଏଇଠି ଗୋଟେ ଛୋଟ ରେଷ୍ଟୁରାଣ୍ଟଟା ବି ଅଛି। ଆଉ ନର୍ମାଲ୍ ଖାଇବା ମିଳିଯାଉଛି ଏଇଠି। ଯେତେବେଳେ ଆମର କିଛି ନିହାତି ଇଚ୍ଛା ହେଉନଥିବ ଘରେ ରୋଷେଇ ପାଇଁ, ଆମେ ଏଇଠି ଆସିକି ବି ଖାଇପାରିବା। ଆଉ ସୁଇମିଂ ପୁଲ୍ଟା ବି ବେଶୀ ବଡ଼ ନାହିଁ, ଛୋଟ ଅଛି, ସୁନ୍ଦର ବି ଅଛି। ଆଉ ଆମର ପୁରୁଣା ଘରଠାରୁ ତ ବହୁତ ବେଟର୍ ଅଛି। ତ ଏଇଠି ଆମେ ଡେଲି ଜିମ୍ ବି ଆସିପାରିବା। ଜିମ୍କୁ ଏବେ ଆଲାଉ ନାହିଁ, ଏକ୍ସେସ୍ କାର୍ଡ଼ ନଥିଲେ ଆଲାଉ କରୁନାହାନ୍ତି। ତ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଦେଖିକି ଯାଇଥିଲୁ। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ଆମେ ଘର ଫାଇନାଲ୍ କରିକି ଆସିଗଲୁ।
ଆମେ ବହୁତ ଜଲ୍ଦି ଯାଉଛନ୍ତି ସେଇ ଘରକୁ। ଆଉ ଗଲେ ତ ସେଇଟା ତ ଆପଣମାନେ ଦେଖିବେ, ଯାଉଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ। ପ୍ୟାକିଂ ଫ୍ୟାକିଂ ଦୁନିଆ ଜିନିଷ ଅଛି, ତ ସେସବୁ ଜିନିଷ କରିବାକୁ ପଡ଼ିବ। ଆଉ ଆମେ କିଛି ଘରର ଜିନିଷ ଯେଉଁଗୁଡ଼ାକି ଆମର କିଛି ୟୁଜ୍ ହେବନି କିମ୍ବା ଆମେ କିଛି ନୂଆ କିଣିବାକୁ ଚାହୁଁଛନ୍ତି। ଆଉ ଏଇଠି ନା ବହୁତ ବହୁତ ଭଲ ଜିନିଷ ଏଇଟା କି ତୁମେ ଯାହା ବି ଜିନିଷ ସେଲ୍ରେ ପକାଇ ଦିଅ ନା, ଲୋକ କିଣି ନିଅନ୍ତି। ତ ସେଥିପାଇଁ ଆମେ ଆମର ଯେଉଁ ଟିଭିଟା ଅଛି ତାକୁ ବି ବିକିଦେବୁ ଭାବୁଛୁ। ଆଉ କିଛି ଜିନିଷ ଅଛି ଯେଉଁଟାକି ବିକାବିକି କରିଦେବୁ, ଆଉ ନୂଆ ଜିନିଷ ସେଇଠି ଯାଇକି କିଣିବା ନୂଆ ଘରେ। ନହେଲେ ଏବେ ଆକ୍ଚୁଆଲି ନ୍ୟୁ ଇୟର୍, ଆଙ୍କର ଯେଉଁ ଚାଇନିଜ୍ ନ୍ୟୁ ଇୟର୍ ପାଇଁ ଅଫର୍ ବି ଚାଲିଛି, ସେଥିପାଇଁ ଭାବୁଛୁ ଆମେ କିଛି ଜିନିଷ ବି କିଣାକୁଣି କରିଦେବୁ ବୋଲି। ତ ଘର ଆଜି ଆପଣମାନଙ୍କୁ କେମିତି ଲାଗିଲା? ଆମର ଘର, ନୂଆ ଘର କେମିତି ଲାଗିଲା? ଏଇ ଘରଠାରୁ ବହୁତ ବଡ଼ ଘର ଅଛି ସେଇଟା। ତ ଯେତେ ବଡ଼ ଘର ସେତେ ସଫାସଫି କରିବାକୁ ବି ସେତେ ହଇରାଣ ଆକ୍ଚୁଆଲି। ତ ଦେଖିବା କ'ଣ ହେଉଛି ଆଗକୁ। ବେଶୀ ଦିନ ତ ଆମେ ଏଗ୍ରିମେଣ୍ଟ କରୁନାହାନ୍ତି, ଆମେ 1 ଇୟର୍ ପାଇଁ କରୁଛନ୍ତି ଆକ୍ଚୁଆଲି। ଏଇଠି ଆମର 2 ଇୟର୍ ପାଇଁ ଥିଲା, ସେଇଠି 1 ଇୟର୍ ପାଇଁ କରାହେଉଛି। ତ ଯିବା ବହୁତ ଜଲ୍ଦି ଘରକୁ। ନୂଆ ଘରକୁ ଯିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼୍। ମୋତେ ନା ଆକ୍ଚୁଆଲି ନୂଆ ଘରକୁ ସିଫ୍ଟ କରିବା, ଜିନିଷପତ୍ର ପ୍ୟାକିଂ କରିବା, ଯିବା ସେଇଠି ଘରକୁ ସଜେଇବା, ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ଏକ୍ସାଇଟମେଣ୍ଟ ରୁହେ ମୋ ଦେହ ଭିତରେ। ତ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ସବୁ ଦେଖିପାରିବେ। ତ ରହୁଛି, ପୁଣି ଦେଖାବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then take care, tata, bye bye.